ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ.କବିତାଙ୍କୁ କିଛି ସମୟ ମଧ୍ୟରେ ଜେରା କରିବ ଇଡି। ଦିଲ୍ଲୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀମାନେ କେ.କବିତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚୁରା କରିବେ। କେ.କବିତା ହେଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ଚନ୍ଦ୍ରଶେଖର ରାଓଙ୍କ ଝିଅ। ତେବେ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିବା ଦାବିରେ କେ.କବିତା ଗତକାଲି ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନ କରିଥିଲେ। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ମନୀଷ ସିସୋଦିଆ ଗିରଫ ହୋଇସାରିଛନ୍ତି ଏବଂ ସେହି ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ.କବିତାଙ୍କୁ ଆଉ କିଛି ସମୟ ମଧ୍ୟରେ ଇଡି ଜେରା କରିବାର ସୂଚନା ରହୁଛି। ଦିଲ୍ଲୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀମାନେ କେ.କବିତାଙ୍କୁ ମଦ ଦୁର୍ନୀତି ମାମଲାରେ ପଚରାଉଚୁରା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ ଆମ ସହିତ ରହୁଛନ୍ତି। ଶବନମ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଯୋଉ ମଦ ଦୁର୍ନୀତି, ଅବକାରୀ ବିଭାଗରେ ଯୋଉ ଦୁର୍ନୀତି ହେଇଛି, ତାକୁ ନେଇକି ମନୀଷ ସିସୋଦିଆ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କୁ ଇଡି 10 ଦିନର ସମନରେ ନେଇଛି ଏବଂ ତା ସହିତ ଆଜି ତାରି ସହିତ ଲିଙ୍କ ଅଛି ବୋଲି କେ.କବିତାଙ୍କୁ ମଧ୍ୟ ଜେରା କରିବା ପାଇଁ ଇଡି ସମନ କରିଛି ଏବଂ ଆଜି ସେ ଇଡିରେ ଉପସ୍ଥିତ ହେବେ ଏବଂ ତାଙ୍କୁ ପଚରା ଉଚରା କରାଯିବ। ମନୀଷ ସିସୋଦିଆ ଏବଂ ଏଇ କେ.କବିତାଙ୍କ ଭିତରେ କଣ ଲିଙ୍କ ରହିଛି, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାକୁ ନେଇକି ଇଡି ତାଙ୍କୁ ପଚରା ଉଚରା କରିବା ପାଇଁ ସମନ କରିବ। ଏବଂ ୟା ପୂର୍ବରୁ 7 ଦିନ ପୂର୍ବରୁ ମଧ୍ୟ ତାଙ୍କୁ ଡାକିଥିଲେ, କିନ୍ତୁ ନିଜର ବିଭିନ୍ନ କାମ ରହିଛି, ଏଙ୍ଗେଜମେଣ୍ଟ ରହିଛି ବୋଲି ସେ ଆସିନଥିଲେ ଇଡି କାର୍ଯ୍ୟାଳୟକୁ। କିନ୍ତୁ ଆଜି, ଗତକାଲି ବି ଆମେ ଦେଖିଛେ ଯେ ସେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ ଏବଂ 12ରୁ ଅଧିକ ଦଳ ସାମିଲ ହେଇଥିଲେ। ୱିମେନ ରିଜର୍ଭେସନ ବିଲ୍କୁ ପାରିତ କରିବା ପାଇଁ ସେ ଧାରଣାରେ ବସିଥିଲେ ଏବଂ ଆଜି ତାଙ୍କୁ ଇଡି ସମନ କରୁଛି। ଦେଖିବାକୁ ରହିବ ଯେ ଇଡି ପାଖରେ କଣ ତଥ୍ୟ ରହିଛି, କାରଣ ଆଗରୁ ମଧ୍ୟ ଜଣେ ବ୍ୟବସାୟୀ, ଯିଏକି କୁହାଯାଉଛି କେ.କବିତାଙ୍କ ବହୁତ କ୍ଲୋଜରେ ରହିଛନ୍ତି, ତାଙ୍କୁ ଇଡି 13 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ କଷ୍ଟଡିରେ ରଖିଛି ଏବଂ ଅଦାଲତରେ ମଧ୍ୟ ତାଙ୍କୁ କୁହାଯାଇଥିଲା ଯେ 13 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କୁ ପୁଛତାଛ କରାଯିବ। ଏବଂ ଆଜି ଯେତେବେଳେ କେ.କବିତାଙ୍କୁ ମଧ୍ୟ ଇଡି ଡାକିଛି ଏବଂ ଗତକାଲିଠୁ ମନୀଷ ସିସୋଦିଆ ମଧ୍ୟ ଇଡି ରିମାଣ୍ଡରେ ନେଇଛି, ତ ଏଭଳି ସ୍ତରରେ ସେମାନଙ୍କୁ ଆମ୍ନା ସାମ୍ନା କରିକି ପଚରାଉଚରା କରାଯିବ କି ନା ଇଣ୍ଡିଭିଜୁଆଲି ପଚରା ଉଚରା କରାଯିବ, ତା ଉପରେ ଦୃଷ୍ଟି ରହିବ। ଆପଣଙ୍କୁ ମନେ ଥିବ ଯେ 12 ଡିସେମ୍ବର 2022ରେ ମଧ୍ୟ ଇଡି 7 ଘଣ୍ଟା କେ.କବିତାଙ୍କୁ ପଚରା ଉଚରା କରିଥିଲା ଏବଂ ଆଜି ମଧ୍ୟ ତାଙ୍କୁ ସମନ କରିଛି। ଦେଖିବାକୁ ରହିବ କିଭଳି ପ୍ରଶ୍ନ ରହୁଛି ଏବଂ କିଛି ବାହାରୁଛି କି କେ.କବିତା ଏବଂ ଦିଲ୍ଲୀର ଅବକାରୀ ନୀତିରେ ଯୋଉ ଦୁର୍ନୀତି ହେଇଛି, ତାଙ୍କ ଭିତରେ କୌଣସି ଲିଙ୍କ ବାହାର କରିପାରୁଛି କି ଇଡି, ତାକୁ ନେଇକି ସମସ୍ତଙ୍କ ନଜର ଇଡିର ମୁଖ୍ୟ କାର୍ଯ୍ୟାଳୟରେ ରହିବ।
ନିହାତି ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ତ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି, କିନ୍ତୁ ଏହାର ପରବର୍ତ୍ତୀ ସମୟରେ କି କାହାର କୌଣସି ଲିଙ୍କ ରହୁଛି କି ନାହିଁ ସିସୋଦିଆଙ୍କ ସହିତ। ବିଶେଷ କରି ବର୍ତ୍ତମାନ ବିଆରଏସ୍ ନେତ୍ରୀ କେ.କବିତାଙ୍କୁ ନେଇ କିଛି ସମୟ ମଧ୍ୟରେ ଇଡି ଜେରା କରିବାକୁ ଯାଉଛି, କିଛି ଲିଙ୍କ ସେ ବାବଦରେ ମଧ୍ୟ ରହୁଛି କି ନାହିଁ, ସମସ୍ତଙ୍କର ନଜର ମଧ୍ୟ ସେ ଖବର ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ।